ପୁଣି ଯୁବତୀଙ୍କ ଆତ୍ମାହୁତି। ବ୍ରହ୍ମପୁରରେ ପୁଣି ଜଳିଗଲେ ଯୁବତୀ। ବଡ଼ବଜାର ଶାନ୍ତିନଗରରେ ଦେହରେ କିରୋସିନ ଢାଳି ନିଜକୁ ଜାଳିଦେଲେ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ବେଳେ ବାଟରେ ଆଖି ବୁଜିଲେ ପୀଡ଼ିତା। କାହିଁକି ଦେଲେ ଆତ୍ମାହୁତି, କାରଣ ସ୍ପଷ୍ଟ। କନ୍ଧମାଳରୁ ଭୁବନେଶ୍ୱରକୁ ହେଉଥିଲା ଗଞ୍ଜେଇ ଚାଲାଣ। ଭାୟା ନୟାଗଡ଼ ଦେଇ ଆସୁଥିବା ବେଳେ ମାଡ଼ି ବସିଲା ପୋଲିସ। 70 କିଲୋ ଗଞ୍ଜେଇ ସହ ଦାମୀ ଗାଡ଼ି ଜବତ। ଦୁଇ ମହିଳା, ଦୁଇ ପୁରୁଷ ଗିରଫ। ପୁସ୍ତକ ତ୍ରୁଟି ଘଟଣାରେ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଏଫଆଇଆର୍ରେ ଥିବା ଅନ୍ୟ ତିନି ଅଧିକାରୀଙ୍କୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ବୟାନ ରେକର୍ଡ ସହ ଜେରା ପାଇଁ ନୋଟିସ୍। ଗତକାଲି ଗିରଫ ହୋଇ ଜେଲ୍ ଯାଇଛନ୍ତି ଏସ୍ସିଆର୍ଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରବଳ ବର୍ଷା ନେଇ ସତର୍କତା। ପୁରୀ ଜିଲ୍ଲାରେ 168 ମିଲିମିଟର ବର୍ଷା ରେକର୍ଡ। ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁରରେ ବି ବର୍ଷା ବିତ୍ପାତ। ଗଞ୍ଜାମ କବିସୂର୍ଯ୍ୟନଗର ଘଟପାଇକ ସାହିରେ ଅଘଟଣ। ଲୁଟ୍ ପରେ ବୃଦ୍ଧାଙ୍କୁ ହତ୍ୟା ସନ୍ଦେହ। ଖବର ପାଇ ପୋଲିସର ତନାଘନା। ଘରୁ ସୁନା ଗହଣା ଲୁଟ୍ ହୋଇଥିବା ସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ କରୁଛି ଛାନଭିନ୍। ସାପ କାମୁଡ଼ାରେ ଚାଲିଗଲା 4 ବର୍ଷ ଶିଶୁର ଜୀବନ। ସୁନ୍ଦରଗଡ଼ କୁତ୍ରା ପାହାଡ଼ଟୋଲି ଗାଁରେ ଦୁଃଖଦ ଘଟଣା। ବାପାଙ୍କ ପାଖରେ ତଳେ ଶୋଇବାକୁ ଜିଦ୍ କରିଥିଲା ପୁଅ। ବଢୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଚତୁର୍ଥ ଦିନରେ ଇରାନ ଉପରେ ଆମେରିକାର ଜୋରଦାର ଏୟାର ଷ୍ଟ୍ରାଇକ୍। ସେପଟେ ହରମୁଜ ପ୍ରଣାଳୀରେ ଚଳାଚଳ କରୁଥିବା ଜାହାଜ ଉପରେ 20% କାର୍ଗୋ ଶୁଳ୍କ ନିଷ୍ପତ୍ତିକୁ ପ୍ରତ୍ୟାହାର କଲେ ଟ୍ରମ୍ପ। ପୂର୍ବ ଘୋଷଣା ପରେ ବିଶ୍ୱବ୍ୟାପୀ ବଢ଼ିଥିଲା ଚିନ୍ତା। ଇରାନ ବି ଦେଇଥିଲା କଡ଼ା ଚେତାବନୀ। ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। ଭକ୍ତଙ୍କ ଗହଳିରେ ଉଛୁଳୁଛି ବଡ଼ଦାଣ୍ଡ। ସକାଳ ଧୂପ ପରେ ରଥଖଳାକୁ ବିଜେ କରିବ ତିନି ବାଡ଼ର ପବିତ୍ର ଆଜ୍ଞାମାଳ। ସେବାୟତ, ପୋଲିସ ଓ ଭକ୍ତଙ୍କ ସହାୟତାରେ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ତିନି ରଥ।